ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମର ଗୋଟେ ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି, ଯେଉଁଟା ହେବାକୁ ଯାଉଛି ତାଜ ଏକ୍ସପ୍ରେସ୍ରେ। ଆମେ ଏଇଠୁ ନ୍ୟୁ ଦିଲ୍ଲୀରୁ ବସିବା, ନ୍ୟୁ ଦିଲ୍ଲୀରୁ ବସିକି ମଥୁରା ଜଙ୍କସନ୍ ଓହ୍ଲେଇବା, ମାନେ କୃଷ୍ଣଙ୍କ ଜନ୍ମଭୂମି ଆମେ ଯିବା ବର୍ତ୍ତମାନ। ଟ୍ରେନ୍ ନମ୍ବର 12280। ଦିଲ୍ଲୀରେ ବଢ଼ିଆ ଶୀତ ପଡ଼ିଗଲାଣି, ଏକଦମ ଥଣ୍ଡା ଥଣ୍ଡା ଲାଗୁଛି। ଦେଖିପାରୁଥିବେ, ମୁଁ ପିନ୍ଧିକି ଆସିଛି ଜ୍ୟାକେଟ୍ ହେରିକା। ବାକି ଏପଟେ ପୁରା କୁହୁଡ଼ି ଫୁହୁଡ଼ି ହେଇଯାଇଛି। ତ ଆମେ ବର୍ତ୍ତମାନ ଠିଆ ହେଇଛୁ ପ୍ଲାଟଫର୍ମ ନମ୍ବର 13ରେ, କାରଣ ଏଇ ଟ୍ରେନ୍ଟା ପ୍ଲାଟଫର୍ମ 13 ହିଁ ବାହାରୁଛି ନ୍ୟୁ ଦିଲ୍ଲୀରୁ, ଆଉ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବା ଆମକୁ ନେଇକି ମଥୁରା ଜଙ୍କସନ୍ରେ। ତ ମାତ୍ର 2 ଘଣ୍ଟାରେ ଜର୍ଣ୍ଣିଟା ହେବାକୁ ଯାଉଛି, 2 ଘଣ୍ଟାରେ ଆମେ ପହଞ୍ଚିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାମ୍ନାରେ ଲାଗିଛି ପଟନା ତେଜସ୍ ଏକ୍ସପ୍ରେସ୍।
1040 नई दिल्ली काठगोदाम।
ତ ଟ୍ରେନ୍ ଆମର ଏଠୁ ନ୍ୟୁ ଦିଲ୍ଲୀ ଜଙ୍କସନ୍ରୁ 6ଟା 55ରେ ଡିପାର୍ଚର କରିବ, ମଥୁରା ଜଙ୍କସନ୍ରେ ନେଇକି ପହଞ୍ଚେଇଦେବ 8ଟା 35ରେ। ତ 1 ଘଣ୍ଟା 45 ମିନିଟ୍, ମାନେ ଅଲମୋଷ୍ଟ 2 ଘଣ୍ଟାର ଜର୍ଣ୍ଣି ଏଇଟା ଆମର ହେବ।
Time 6 hours 20.
Gomo ସେଡ୍ର WAP 7 ସାଙ୍ଗରେ ଆମ ତାଜ ଏକ୍ସପ୍ରେସ୍ ଆଜି ଚାଲିବ। 39202 ଗୋମୋ ସେଡ୍ର
ध्यान दीजिए, गाड़ी क्रमांक।
ତାଜ ଏକ୍ସପ୍ରେସ୍। ତ D3 ଡବାର ଆମ ସିଟ୍। କେତେ ସିଟ୍ ନମ୍ବର? 75, 76, 77, 78, 75, 76, 77, 78। ତ ଏଇଟା ଆମ ସିଟ୍ 76, 77, 78, ଏ ତିନିଟା, ବାକି ଗୋଟେ 75। ତ ବର୍ତ୍ତମାନ 6ଟା 40 ହେଇଗଲା, ଆଉ 6ଟା 55 ଆମ ଟ୍ରେନ୍ ଏଠି ନ୍ୟୁ ଦିଲ୍ଲୀ ଷ୍ଟେସନରୁ ଡିପାର୍ଚର କରିବ। ତ ଯେମିତି ଡିପାର୍ଚର ହେବ, ମୁଁ ଆପଣଙ୍କୁ ଦେଖେଇବି ଆମର ତାଜ ଏକ୍ସପ୍ରେସ୍ର ନ୍ୟୁ ଦିଲ୍ଲୀ ଷ୍ଟେସନରୁ ଡିପାର୍ଚର। ତ ଯେଉଁମାନେ ବି ଆମର ନ୍ୟୁ ଦିଲ୍ଲୀରୁ ମଥୁରା ବୃନ୍ଦାବନ ପାଇଁ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତ ଏଇ ଟ୍ରେନ୍ଟା ବେଷ୍ଟ ଅପସନ୍, କାରଣ ଆପଣଙ୍କୁ ଏ ଟ୍ରେନ୍ଟା 130 ସ୍ପିଡ଼ରେ ହିଁ ଯିବ, କାରଣ LHB ଯେହେତୁ 130 ସ୍ପିଡ଼ରେ ଯିବ, ଆଉ ମାତ୍ର ଦେଢ଼ ଘଣ୍ଟା ସମୟରେ ନେଇକି ମଥୁରା ଜଙ୍କସନ୍ରେ ପହଞ୍ଚାଇଦେବ। ତ ଯିଏ ବି ଟ୍ରାଭେଲ୍ କରିବାକୁ ଚାହୁଁଛ ନ୍ୟୁ ଦିଲ୍ଲୀରୁ ମଥୁରା ଜଙ୍କସନ୍ ପାଇଁ, ତ ଏ ଟ୍ରେନ୍ଟାକୁ ଆପଣ ଚୁଜ୍ କରିପାରିବେ। ତ ସିଗ୍ନାଲ୍ ଅଲରେଡ଼ି ହେଇଗଲାଣି, ୟେଲୋ ସିଗ୍ନାଲ୍ ଦେଖିପାରୁଥିବେ ଆପଣ। ତ ବିଲକୁଲ ଅନ୍ ଟାଇମ୍ ଡିପାର୍ଟ କରୁଛୁ ଆମେ ନ୍ୟୁ ଦିଲ୍ଲୀରୁ। ଦେଖିପାରୁଥିବେ, ଟାଇମ୍ ହେଇଛି 6ଟା 55। ତ ଆମ ଟାଇମ୍ ଡିପାର୍ଚର ଟାଇମ୍ ଥିଲା 6ଟା 55, ଆଉ 6ଟା 55ରେ ହିଁ ଆମେ ଡିପାର୍ଟ କରୁଛୁ ନ୍ୟୁ ଦିଲ୍ଲୀରୁ। ଆଉ 1 ଘଣ୍ଟା 45 ମିନିଟ୍, ମାନେ ଲଗଭଗ 2 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚିବା ମଥୁରା। ବାକି ଏଇଟା ଲାଗିଛି ନ୍ୟୁ ଦିଲ୍ଲୀ ଦରଭଙ୍ଗା। ବାକି ଦିଲ୍ଲୀର ସକାଳ ଦେଖିପାରୁଥିବେ ଆପଣ, କେତେ କୁହୁଡ଼ି ଫୁହୁଡ଼ି ହେଇକି ଏକଦମ ଶୀତ ଏକଦମ ତଗଡ଼ା ପଡ଼ୁଛି ଏକଦମ। ନ୍ୟୁ ଦିଲ୍ଲୀ। ବାକି ପୁରା କୁହୁଡ଼ିର ଚାଦର ଘୋଡ଼େଇ ହେଇକି ଅଛି ଦିଲ୍ଲୀ ବର୍ତ୍ତମାନ। ତ ଆମେ ଏବେ ସ୍କିପ୍ କରୁଛେ ଶିବାଜୀ ବ୍ରିଜକୁ।
ଆଉ ଏଠି ଗୋଟେ ଟ୍ରେନ୍କୁ ରୋକା ହେଇଛି, ସିଗ୍ନାଲ ନଥିଲା। କେଉଁ ଟ୍ରେନ୍ ଦେଖିବା ଚାଲନ୍ତୁ। କାନପୁର ସେଣ୍ଟ୍ରାଲ WP 7। Prayagraj express, new ଦିଲ୍ଲୀରୁ ପ୍ରୟାଗରାଜ ଜଙ୍କସନ୍। ତ ଏଇଟା ଦିଲ୍ଲୀ ଯାଉଛି, ବର୍ତ୍ତମାନ ସିଗ୍ନାଲ ପେଟି ରଖାହେଇଛି। Skipping Shivaji Bridge. Singh Shramjeevi Express, New Delhi to Kanpur Central. ତ ସେ ଲାଇନଟା ଉପରେ ବଢ଼ିଯାଉଛି ଟୁୱାର୍ଡ କାନପୁର ସେଣ୍ଟ୍ରାଲ। ଆମେ ବର୍ତ୍ତମାନ ଆଗେଇ ଚାଲିଛେ ଟୁୱାର୍ଡ ନିଜାମୁଦ୍ଦିନ। ଏଟା ସୁନ୍ଦର ଗାର୍ଡେନିଂ କରାଇ ଦେଖିପାରୁଥିବେ। ତ ହଜରତ ନିଜାମୁଦ୍ଦିନର ଏଇଟା ହେଉଛି କୋଚ୍ କ୍ଲିନିଂ ସେଣ୍ଟର, ଦେଖିପାରୁଥିବେ। ଏଠି ଟ୍ରେନ୍ ସବୁ କୋଚ୍ ଧୁଆ ଧୁଇ ହେଉଛି ଟ୍ରେନ୍ର। ବାକି ଆମେ ଏଣ୍ଟର କରୁଛେ ହଜରତ ନିଜାମୁଦ୍ଦିନରେ। ତ ଗାଜିଆବାଦର ଅମୃତ ଭାରତ ଗୋଟେ ଇଞ୍ଜିନ୍ ସହିତ ଚାଲୁଛି ଆମର ଗୋଣ୍ଡୱାନା ଏକ୍ସପ୍ରେସ୍, ହଜରତ ନିଜାମୁଦ୍ଦିନ ରାୟଗଡ଼। ତ ଦିଲ୍ଲୀରୁ ଲଗଭଗ 20 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମେ ଆସିକି ପହଞ୍ଚି ହଜରତ ନିଜାମୁଦ୍ଦିନ ଜଙ୍କସନ୍। ତ ଏଇଠି ଆମର ପହଞ୍ଚିବା ଟାଇମ୍ ଥିଲା 7ଟା 6ରେ, ଆମେ ଆସିକି ପହଞ୍ଚି 7ଟା 16ରେ, ମାନେ 10 ମିନିଟ୍ ଡିଲେ ସହିତ ଆମେ ଆସିକି ପହଞ୍ଚି ହଜରତ ନିଜାମୁଦ୍ଦିନରେ। ତ ଏଇଠୁ ଆମର 2 ମିନିଟ୍ର ଷ୍ଟପ୍ ଅଛି, 2 ମିନିଟ୍ ପରେ ଆମେ ଏଇଠୁ ବାହାରିଯିବା। ତ ଚାଲନ୍ତୁ ଦେଖିବା ହଜରତ ନିଜାମୁଦ୍ଦିନ ଷ୍ଟେସନରୁ ଡିପାର୍ଚର। 2 ମିନିଟ୍ର ହଲ୍ଟ ପରେ ଆମେ ବର୍ତ୍ତମାନ ବାହାରି ପଡ଼ିଛେ ହଜରତ ନିଜାମୁଦ୍ଦିନରୁ, ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ ଆମ ତାଜ ଏକ୍ସପ୍ରେସର ହଜରତ ନିଜାମୁଦ୍ଦିନରୁ ଡିପାର୍ଚର।
गाड़ी संख्या 1000 आपको भी असुविधा के लिए हमें खेद है।
ହଜରତ ନିଜାମୁଦ୍ଦିନ। ତ ଭାଇ, ତାଜ ଏକ୍ସପ୍ରେସର ୱାସରୁମ୍ର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ସାମ୍ନା ଲାଗି ଗୋଟେ ଛୋଟ ମିରରଟେ, ବେଶୀ ବଡ଼ ନାହିଁ, ଆଉ ସଫାସଫି ବି ଠିକ୍ ହିଁ ଅଛି, ଆଭରେଜ୍ ଅଛି। ବାକି ଉପରେ ଲାଗିଛି ଗୋଟେ ଲାଇଟ୍, ଆଉ ଏଠି ତଳେ ଅଛି ୱାଶ୍ ବେସିନ୍। ଏଇଟା ଦେଖେ ବଙ୍କା ହେଇଯାଇଛି, ପାଣି ତ ଆସୁଛି। ବାକି ସଫାସଫି ଦେଖିବାକୁ ଗଲେ ଟିକେ ପୁଅର ଅଛି, ମାନେ ଆଉ ଟିକେ ଭଲରେ ସଫାସଫି ହେଇପାରିଥାନ୍ତା। ତ ଏପଟେ ଭେଣ୍ଟିଲେଟର ଅଛି, ବାକି ଏତିକି ସିଷ୍ଟମ୍ ଯାହା ଯେତିକି ଅଛି। ବାକି ଏଠି ଗୋଟେ କବାଟ ଲାଗିଛି, ଆପଣ ଲଟକେଇ ପାରିବେ ଆପଣଙ୍କ ଡ୍ରେସ୍ ପତ୍ର ଯାହା ବି ଅଛି। ବାକି ଲକ୍ ସିଷ୍ଟମ୍। ବାକି ଏ ଫ୍ଲସ୍ କାମ କରୁନି, ପାଣି ଆସୁନି ଏଥିରେ, ଏଇଟା କାମ କରୁନି। ବାକି ସଫାସଫି ଦେଖିବାକୁ ଗଲେ ଭାଇ ଆଭରେଜ୍ ହିଁ ଅଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ମଥୁରା ଜଙ୍କସନ୍। ତ ଏଇଠୁ ଆମେ ବର୍ତ୍ତମାନ ପୁରା ମଥୁରା ବୁଲିବା, ବୃନ୍ଦାବନ ବୁଲିବା। ତ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ସେମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ। ତ ଆମେ ଟ୍ରେନ୍ ଆସିକି ଏଠି 10 ମିନିଟ୍ ଲେଟ୍ ଆସିକି ପହଞ୍ଚି, 10 ମିନିଟ୍ ଡିଲେ ସହିତ ଆମେ ଆସିକି ପହଞ୍ଚି ଯାଇଛେ ମଥୁରା ଜଙ୍କସନ୍। ବାକି ଟ୍ରେନ୍ ଏକ ବହୁତ ଭିଡ଼ ଅଛି ଟ୍ରେନ୍, ସେଥିପାଇଁ ମୁଁ ଆରାଇଭାଲ୍ ବି ଦେଖେଇ ପାରିଲିନି। ଖାଇବନି। ତ ବର୍ତ୍ତମାନ ଯେଉଁ ଜାଗା ଆପଣ ଦେଖିଲେ, ତ ସେଇ ଜାଗାରେ
जैसे इस धरती पे खड़े ना आप लोग, इस धरती पे दो बार।
ବର୍ତ୍ତମାନ ଆମର ପ୍ରଥମ ଡେଷ୍ଟିନେସନ୍ ହେଉଛନ୍ତି ଯମୁନା, ମାନେ ନଦୀ, ଯମୁନା ନଦୀ।